ଗାଲି ଗୁଲଜ ହୁଏ, ଟିକେ ବି ମାଡ଼ଗୋଳ ହୁଏ, come with the maximum force on them. Full maximum force ସହିତ ତାଙ୍କୁ ଚାପି ଦେବାର ଅଛି।
ଲକ୍ଷ୍ମୀ ପୂଜା ଆଜିଠୁ ଆରମ୍ଭ ହେଉଛି। ଢେଙ୍କାନାଳବାସୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ମା ଲକ୍ଷ୍ମୀ ସମସ୍ତଙ୍କର ଭଲ କରନ୍ତୁ, ଏଇଟା ମୋର କାମନା ସବୁ ଢେଙ୍କାନାଳ ବାସିନ୍ଦା କିମ୍ବା ଅନ୍ୟାନ୍ୟ ରାଜ୍ୟ, ଅନ୍ୟାନ୍ୟ ଡିଷ୍ଟ୍ରିକ୍ଟରୁ ଆସିଥିବା ଲୋକଙ୍କ ପାଇଁ। ଲକ୍ଷ୍ମୀ ପୂଜା ଢେଙ୍କାନାଳର ବହୁତ ବିଶ୍ୱ ପ୍ରସିଦ୍ଧ ଗୋଟେ ଗଣପର୍ବ। ତାକୁ ଆମେ ମିଳାମିଶି କରିକି ବହୁତ ସୁରୁଖୁରୁ ସରେଇବା। ମାଙ୍କର କାମନା ରହିଲେ ଆମ ସବୁ କାମ ଭଲସେ ହେଇପାରିବ। ଏ ଲକ୍ଷ୍ମୀ ପୂଜା ଆରେଞ୍ଜମେଣ୍ଟ ପାଇଁ ଆମ ଟୋଟାଲ ଫୋର୍ସ ଗୋଟେ ବିସ୍ତୃତ ପୁଲିସ ଆରେଞ୍ଜମେଣ୍ଟ କରାହେଇଛି। ପୁଲିସ ବ୍ରିଫିଂ ବର୍ତ୍ତମାନ ସରିଛି, ଆପଣମାନେ ତାକୁ ଦେଖିଥିବେ। ଟୋଟାଲ ଡିପ୍ଲୟମେଣ୍ଟରେ ଆମର ଆଡ଼ିସନାଲ SP ର୍ୟାଙ୍କର ଅଫିସର 2 ଜଣ ଲାଗିଛନ୍ତି, DSP 10 ଜଣ ଲାଗିଛନ୍ତି, ଇନ୍ସପେକ୍ଟର ର୍ୟାଙ୍କ ଅଫିସର ଟୋଟାଲ 22 ଜଣ ଅଛନ୍ତି, sub inspector ASI rank officer total 110 ଅଛନ୍ତି।
ଯେଉଁ ଅଫିସର ମାନଙ୍କର ମୋବାଇଲ ପେଟ୍ରୋଲ ଡ୍ୟୁଟି ଅଛି, ସେମାନେ ଗାଡ଼ି ସାଙ୍ଗରେ ତୟାର ରହିବା ପାଇଁ ଫାୟାରିଂ ରେଞ୍ଜ ପାଖକୁ ଯାଆନ୍ତୁ।
ଆମର ଟୋଟାଲ ମିଶେଇକରି ଆରାଉଣ୍ଡ 18 ପ୍ଲାଟୁନ୍ ହେଇଛି। ବଡ଼ି ଲାଷ୍ଟ ଇୟର ଭଳି ଆମେ ଟ୍ରାଫିକ୍ ଆଉଟ୍ ପାର୍କିଂ ପାଇଁ ଆରେଞ୍ଜମେଣ୍ଟ କରିଛୁ। ତା ସହିତ ଯେଉଁ କ୍ରାଉଡ଼ ଆସିବ, କ୍ରାଉଡ଼କୁ କେମିତି ଶୃଙ୍ଖଳିତ ହିସାବରେ ତାଙ୍କର ମେଢ଼ ଦର୍ଶନ ପାଇଁ ଆମେ ଗୋଟେ ଆରେଞ୍ଜମେଣ୍ଟ କରିବା, ତା ପାଇଁ କ୍ରାଉଡ଼ ଭିତରେ କ୍ରାଉଡ଼ କଣ୍ଟ୍ରୋଲ ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଆଉ ଟ୍ରାଫିକ୍ ଡାଇଭର୍ସନ ଗୋଟେ ଆଡ଼ଭାଇଜରୀ ଜାରି କରାହେଇଛି। ସ୍ପେଶାଲ କଣ୍ଟିଜେନ୍ସି ପ୍ଲାନ୍ରେ ଆମେ ସ୍ପେଶାଲ ଟିମ୍ ଫର୍ମ କରିଛୁ, ଯେମିତିକି ବମ୍ର ଯଦି କିଛି ଥ୍ରେଟ୍ ଆସେ କିମ୍ବା କିଛି କ୍ରିମିନାଲ ମାନଙ୍କର ଆକ୍ଟିଭିଟି ଥାଏ, ସେମାନଙ୍କ ଉପରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାୟାର ଲଢ଼ିବା ପାଇଁ ଗୋଟେ ସ୍ପେଶାଲ କରିଡୋର କରିବା ପାଇଁ ଇନଷ୍ଟ୍ରକ୍ସନ ଦିଆହେଇଛି। ଯଦି କୌଣସି ଅବସ୍ଥାରେ ଫାୟାରର କିଛି କମ୍ପ୍ଲେନ୍ ଆସେ, ସଙ୍ଗେ ସଙ୍ଗେ ସେଠି ମୃତୟନ ହେଇଥିବା ଫୋର୍ସ ଗୋଟେ ସ୍ପେଶାଲ କରିଡୋର କରିବେ ଆଉ ଫାୟାର ଟେଣ୍ଡର ପାଇଁ ଗୋଟେ ରାସ୍ତା ତିଆରି କରିବେ। Within crowd anti snatching squad କରାହେଇଛି। ଯଦି କୌଣସି ଆଣ୍ଟି ସୋସିଆଲ ଲୋକ ଆସିକରି ସ୍ନାଚିଂର କିଛି ଇନସିଡେଣ୍ଟ କରନ୍ତି, ତାଙ୍କୁ ଧରିବା ପାଇଁ ଆଣ୍ଟି ସ୍ନାଚିଂ ସ୍କ୍ୱାଡ୍ କରାହେଇଛି। ମା ମାନଙ୍କ, ଭଉଣୀମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଣ୍ଟି ଇଭ୍ ଟିଜିଂ ସ୍କ୍ୱାଡ୍ କରାହେଇଛି। ସେମାନେ ସିଭିଲରେ କିମ୍ବା ୟୁନିଫର୍ମରେ କ୍ରାଉଡ୍ ଭିତରେ ବୁଲୁଥିବେ ଆଉ ଏ ପ୍ରକାର ଆଣ୍ଟି ସୋସିଆଲ କ୍ରିମିନାଲ ମାନଙ୍କ ଉପରେ ତଦାରଖ ରଖିବେ, ତାଙ୍କୁ ଆପ୍ରିହେଣ୍ଡ କରିକି ଫର୍ଦର ଲିଗାଲ ଆକ୍ସନ ତାଙ୍କ ଉପରେ କରାଯିବ। ତା ସହିତ ମୋର ଗୋଟେ ଆଡ଼ଭାଇଜରୀ, ଟ୍ରାଫିକ୍ ଆଡ଼ଭାଇଜରୀ ସବୁ ଢେଙ୍କାନାଳବାସୀମାନଙ୍କ ପାଇଁ ଜାରି କରାହେଇଛି। ଆପଣଙ୍କ ମାଧ୍ୟମ ଦ୍ୱାରାରେ ଗୋଟେ ସ୍କେଚ୍ ମ୍ୟାପ୍ କରାହେଇଛି। ସେ ସ୍କେଚ୍ ମ୍ୟାପ୍କୁ ପଢ଼ିକରି, ଦେଖିକରି ତାଙ୍କର ଟ୍ରାଫିକ୍ ଡାଇଭର୍ସନ ନିଜେ ନିଜେ ହେଇପାରିବେ। ମୁଁ ଆପଣମାନଙ୍କ ମାଧ୍ୟମ ଦ୍ୱାରା ତାଙ୍କୁ ଜଣାଇ ଦେବାକୁ ଚାହେଁ କି ସ୍କେଚ୍ ମ୍ୟାପ୍ ହିସାବ ଦେଖିକରି ସେମାନେ ତାଙ୍କର ରୁଟ୍ ମ୍ୟାପ୍ ଆଉ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରନ୍ତୁ।
ସାର୍, ଯଦି ଦେଖିବା।
ଫାର୍ଷ୍ଟ ଅଫ୍ ଅଲ୍ ଆମେ ଚାରି ପାଞ୍ଚଟା ସୋସିଆଲ ମିଡ଼ିଆ ହ୍ୟାଣ୍ଡଲ୍ସକୁ ଦେଖିଛୁ। ଇନଷ୍ଟାଗ୍ରାମରେ କିଛି କିଛି ହ୍ୟାଣ୍ଡଲ୍ସ ମାନଙ୍କୁ ଆମ ସର୍ଭେଲେନ୍ସ ରଖିଛୁ ଆଉ ସେମାନଙ୍କ ଉପରେ ପ୍ରିଭେଣ୍ଟିଭ୍ ଆକ୍ସନ୍ସ କରିବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି, କାହିଁକି ସବୁ ସୋସିଆଲ ମିଡ଼ିଆରୁ ଆଜିକାଲି ସବୁ ଆରମ୍ଭ ହୁଏ। ନେକ୍ସଟ ଏଇଟା ହେଲା ନମ୍ବର 1 ପଏଣ୍ଟ। ନମ୍ବର 2, ଆମେ ସବୁ ପୂଜା କମିଟି ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କ ସହିତ ସବୁ ମାନେ ଲଗାତାର ଯୋଗାଯୋଗରେ ଅଛୁ। ଜିନିଷ ଛୋଟ ଇନସିଡେଣ୍ଟ ବି ଇଏ ପୁରା ଲକ୍ଷ୍ମୀ ପୂଜା ଟାଇମ୍ରେ ହୁଏ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, the strictest legal action has to be taken.